ଏଭ୍ରିୱାନ୍, ସମସ୍ତଙ୍କୁ ଜୟ ଜଗନ୍ନାଥ। ମୁଁ ପଲକ। ଏଇଠି ଆପଣମାନେ ଦେଖିପାରୁଥିବେ ଆମ କୁନି ବେବି ସାନ୍ଭିକା, ତାକୁ ମୁଁ ଫାର୍ଷ୍ଟ ଟାଇମ୍ ଭ୍ଲଗ୍ରେ ଆଣିଥିଲି। ଆଉ ଏଇଠି ଥିଲା ମୋ ଭଉଣୀ। ଆଜି ଆମେ ରେଡ଼ି ହେଇଯାଇଥିଲୁ, କାହିଁକି ନା ଆଜି ଗୋଟିଏ ଦିନରେ ଥିଲା ମୋର ଦୁଇଟା ପ୍ରମୋସନ୍। ତ ବ୍ୟାରେଜରେ ଯାଇକି ସୁଟ୍ କରିଦେଇଥିଲୁ। ଦେନ୍ ଆମେ ବାହାରି ଯାଇଥିଲୁ ନେକ୍ସଟ ଲୋକେସନ୍କୁ। ତ ଯାଇଥିଲୁ ଆମେ ଝାଡ଼େଶ୍ୱର ମନ୍ଦିର। ସେଠି ସବୁ ସୁଟ୍ ସାରିବା ପରେ ଏତେ ସୁନ୍ଦର ଭ୍ୟୁ ଦେଖିକି ମୁଁ ତ କେବେ ଘରକୁ ଆସିବିନି। ତ ମୁଁ ସେଇଠି ଦୁଇ ତିନିଟା ଭିଡ଼ିଓସ୍ ବନେଇ ଦେଇଥିଲି। ତ ଇଏ ହେଉଛି ମୋର ସେଇ ସାଙ୍ଗ, ଯେତେବେଳେ ବି ଦରକାର ପଡ଼େ ଗୋଟେ କଲ୍ ହିଁ ଆସିକି ମୋ ପାଖରେ ପହଞ୍ଚିଯାଏ। ତ ଷ୍ଟୋରକୁ ଯାଇକି ଆମେ ସୁଟ୍ କରିଦେଇଥିଲୁ। ଆଉ ସବୁ ସୁଟ୍ ସରିବା ପରେ ଆମେ ଥକି ଯାଇଥିଲୁ, ଭୋକ ବି ହେଉଥିଲା। ସେଥିପାଇଁ ଆମେ ଯାଇଥିଲୁ ମୋମୋ ଖାଇବା ପାଇଁ, ଆଉ ମୋମୋ ବହୁତ ଟେଷ୍ଟି ବି ଥିଲା। ଦେନ୍ ଆମେ ଯାଇଥିଲୁ ନେକ୍ସଟ ଷ୍ଟୋରକୁ। ସେଠି ସବୁ ସୁଟ୍ ସରିବା ପରେ ବାହାରକୁ ଯାଇକି ଦେଖିଲୁ କି ବର୍ଷା ହେଉଛି। ତ ବର୍ଷା ପାଗକୁ ଆମେ ଯାଇଥିଲୁ ଗରମ ଗରମ ସୁପ୍ ପିଇବା ପାଇଁ, ଆଉ ସବୁଥିର ପେମେଣ୍ଟ କରିଥିଲେ ଆକାଶ ଭାଇ। ବର୍ଷାରେ ଭିଜିକି ଘରକୁ ଆମେ ଫେରି ଆସିଥିଲୁ। ଦେନ୍ ମୁଁ ଯାଇଥିଲି ରଶ୍ମିକୁ ଛାଡ଼ିବା ପାଇଁ। ରଶ୍ମିକୁ ଛାଡ଼ିକି ମୁଁ ଘରକୁ ରିଟର୍ନ କରିଯାଇଥିଲି। ତ ଏଇଠି ମିନି ଭ୍ଲଗ୍ଟି ଏଣ୍ଡ କରୁଛି। Love you all, bye.